Good morning, children. ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ ଶ୍ରେଣୀଗୃହକୁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟ ଭାରତ ଇତିହାସ ନିର୍ମାଣରେ ସାହିତ୍ୟ ଭିତ୍ତିକ ଉତ୍ସର ଭୂମିକା। ପିଲାମାନେ, ଭାରତ ଇତିହାସକୁ ଆଲୋଚନା କରିବା ବେଳେ ମୋର ମନେ ପଡ଼େ ଭାରତୀୟମାନଙ୍କର ସ୍ୱାଭିମାନର କଥା, ସ୍ୱପ୍ନର କଥା, ସମ୍ଭାବନାର କଥା। ତେଣୁ ତ ମୋ ଲେଖନୀରୁ ସେମାନଙ୍କ ପାଇଁ, ଏ ଜାତିର ଇତିହାସ ପାଇଁ ଝରି ଆସେ, ସ୍ୱାଭିମାନୀ ସିନା ସୃଷ୍ଟି କରିପାରେ ନିଜେ ନିଜ ପରିଚୟ, ବିଜୟର ଟୀକା ପିନ୍ଧିପାରେ ସେ କାହାଠି ନଥାଏ ଭୟ। ସେମିତି ଏକ ସ୍ୱାଭିମାନ ଭରା ନିର୍ଭୀକ ଇତିହାସ ଭାରତର ପୁରାତନ ବେଦ, ପୁରାଣ, ଉପନିଷଦ ଓ ଶାସ୍ତ୍ର ମଧ୍ୟରେ ଲୁଚି ରହିଛି ଲୋକକଥା ମାଧ୍ୟମରେ, ଛନ୍ଦ ଚୌପଦୀ ମାଧ୍ୟମରେ, ବେଦ ବେଦାନ୍ତର ଶ୍ଲୋକର ପଙ୍କ୍ତି ପାଖୁଡ଼ାରେ। ତେବେ ସେଗୁଡ଼ିକୁ ଉନ୍ମୋଚନ କରି ଐତିହାସିକମାନେ ଭାରତର ପ୍ରାଚୀନ ଇତିହାସକୁ ସଜାଡ଼ିବାର ପ୍ରୟାସ କରିଛନ୍ତି। ସେହି ପ୍ରୟାସରୁ କିଛି ଅଂଶ ନେଇ ଆଜିର କାର୍ଯ୍ୟକ୍ରମ। ଯଦିଓ ସାହିତ୍ୟ ଭିତ୍ତିକ ଉତ୍ସଗୁଡ଼ିକ ଖ୍ରୀଷ୍ଟପୂର୍ବ 2500 ବେଳକୁ ପ୍ରାଚୀନ ଭାରତୀୟମାନେ ଲିପିବଦ୍ଧ କରିଥିବା ଜଣାଯାଏ, ତେବେ ଐତିହାସିକମାନଙ୍କ ନିକଟରେ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ବେଳରୁ ସେଗୁଡ଼ିକର ଉପଲବ୍ଧ ହୋଇଥିଲା। ପ୍ରାଚୀନ ଭାରତର ଏହି ସାହିତ୍ୟଭିତ୍ତିକ ଉତ୍ସ ଗୁଡ଼ିକ ମଧ୍ୟ ଏସିଆ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏହି ସାହିତ୍ୟଭିତ୍ତିକ ଉତ୍ସ ମୁଖ୍ୟତଃ ଚାରି ପ୍ରକାରର ଅଟେ। କ'ଣ କ'ଣ? ଯଥା ବୈଦିକ ସାହିତ୍ୟ, ବୌଦ୍ଧ ସାହିତ୍ୟ, ଜୈନ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟ। ଭାରତରେ ଏହି ସାହିତ୍ୟ ଭିତ୍ତିକ ଉତ୍ସ ଗୁଡ଼ିକ ବିଭିନ୍ନ ତଥ୍ୟକୁ ଉପସ୍ଥାପନ କରିଥାନ୍ତି, କିନ୍ତୁ ଏହି ତଥ୍ୟବଳୀ ମୁଖ୍ୟତଃ ବୃକ୍ଷର ବଳ୍କଳ ଓ ତାଳପତ୍ର ଉପରେ ପ୍ରଥମରୁ ଲେଖାଥିଲା ବୋଲି ଜଣାଯାଏ। ଜଣାଯାଏ ଯେ ମଧ୍ୟ ଏସିଆ ଅଞ୍ଚଳରେ ସେଗୁଡ଼ିକ ମେଣ୍ଢା ଚମଡ଼ା ଓ କାଠଖଣ୍ଡ ଉପରେ ଲେଖାଯାଇଥିଲା ଏବଂ ସେତେବେଳେ ଭାରତରେ ଏହି ସାହିତ୍ୟ ଗୁଡ଼ିକ ପ୍ରାକୃତ ଭାଷାରେ ରଚନା କରାଯାଇଥିଲା। ମଧ୍ୟ ଏସିଆ ଅଞ୍ଚଳରେ ଏହାର ବହୁଳ ପ୍ରସାର ଦେଖିବାକୁ ମିଳିଥିଲା। ଏହି ଲେଖା ଗୁଡ଼ିକ ଶିଳାଲେଖାରେ ଉପଲବ୍ଧ ହୋଇଥିଲେ ମଧ୍ୟ ସେଗୁଡ଼ିକ ଆଧୁନିକ ଯୁଗର ପାଣ୍ଡୁଲିପି ଠାରୁ କୌଣସି ଗୁଣରେ କମ୍ ନଥିଲା। ଯେତେବେଳେ ଆଦିମ ଅଧିବାସୀମାନେ ଡଙ୍ଗା ଚାଳନା ସମ୍ପର୍କରେ ଶିକ୍ଷା କରିନଥିଲେ, ସେହି ସମୟରେ ସେମାନଙ୍କର ପାଣ୍ଡୁଲିପି ଗୁଡ଼ିକ ଅଧିକ ଗୁରୁତ୍ୱ ବହନ କରିଥିଲା, କାରଣ ତାହା ହିଁ ସମ୍ଭବତଃ ସେତେବେଳେ ଖବର ପ୍ରେରଣର ଏକ ମୁଖ୍ୟ ମାଧ୍ୟମ ଥିଲା। ପିଲାମାନେ, ଯଦିଓ ପୁରାତନ ସଂସ୍କୃତ ଭାଷାର ପାଣ୍ଡୁଲିପି ଗୁଡ଼ିକ ସମଗ୍ର ଭାରତରେ ପ୍ରସାର ଲାଭ କରିଛି, ତେବେ ମୁଖ୍ୟତଃ ଏହା ଦକ୍ଷିଣ ଭାରତ, କାଶ୍ମୀର ଓ ନେପାଳରେ ପ୍ରସ୍ତୁତ ହୋଇଥିବା କଥା ଜଣାଯାଏ। ଅଧୁନା ସେହି ଶିଳାଲେଖ ଗୁଡ଼ିକ ଭାରତର ବିଭିନ୍ନ ସଂଗ୍ରହାଳୟରେ ଦେଖିବାକୁ ମିଳୁଛି ଓ ସେହି ପାଣ୍ଡୁଲିପି ଗୁଡ଼ିକ ପୁଣି ବିଭିନ୍ନ ପାଠାଗାରରେ ସଜାଡ଼ିକି ରଖିବାର ମଧ୍ୟ ଜଣାଯାଏ। ସାହିତ୍ୟଭିତ୍ତିକ ସୂତ୍ର ଗୁଡ଼ିକ ମୁଖ୍ୟତଃ ଧର୍ମଭିତ୍ତିକ ଅଟେ, ଅର୍ଥାତ୍ ଏଥିରୁ ତତ୍କାଳୀନ ସମୟର ଧାର୍ମିକ ଜୀବନ ସମ୍ପର୍କରେ ସୂଚନା ମିଳିଥାଏ। ଭାରତରେ ହିନ୍ଦୁମାନଙ୍କର ଧର୍ମଭିତ୍ତିକ ସାହିତ୍ୟ ମୁଖ୍ୟତଃ ନିମ୍ନୋକ୍ତ ଭାବେ ବିଭକ୍ତ ହୋଇଥିଲା, ଯଥା ବୈଦିକ ସାହିତ୍ୟ, ଯାହାକି ଚାରିଗୋଟି ବେଦରେ ବିଭକ୍ତ ହୋଇଥିଲା: ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଓ ସାମବେଦ। ଉପନିଷଦ, ବେଦାଙ୍ଗ, ଗ୍ରନ୍ଥ, ପୁରାଣ ଇତ୍ୟାଦି। ବୈଦିକ ସାହିତ୍ୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। ବୈଦିକ ସାହିତ୍ୟର ଏକ ମୁଖ୍ୟ ବିଭାଗ ଥିଲା ବ୍ରାହ୍ମଣ ସାହିତ୍ୟ। ଏହା ପ୍ରାଚୀନ ଇତିହାସକୁ ନିର୍ମାଣ କରିବା ବେଳେ ତତ୍କାଳୀନ ସାମାଜିକ, ଧାର୍ମିକ, ଅର୍ଥନୈତିକ ଓ ରାଜନୈତିକ ଜୀବନ ଉପରେ ଅଧିକ ଆଲୋକପାତ କରିଥିଲା ବୋଲିକିରି ଜଣାଯାଏ। ସାଧାରଣ ଚଳଣି, ପ୍ରଥା ଓ ଲୋକାଚାର ଉପରେ ମଧ୍ୟ ଏହି ଶାସ୍ତ୍ରଗୁଡ଼ିକ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲା। ପୁଣି ଜଣାଯାଏ ଯେ ପ୍ରାଚୀନ ଭାରତୀୟମାନେ ମୁଖ୍ୟତଃ ଆଧ୍ୟାତ୍ମିକ ଜୀବନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ତେଣୁ ସେମାନଙ୍କ ସାହିତ୍ୟ ଗୁଡ଼ିକ ମୁଖ୍ୟତଃ ଧର୍ମଭିତ୍ତିକ ଥିଲା। ତଥାପି ସେମାନଙ୍କର ଆଧ୍ୟାତ୍ମିକ ଜୀବନ ଚିନ୍ତାଧାରା ଏକ ବୈଜ୍ଞାନିକ ପ୍ରଣାଳୀରେ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହା ସେହି ପଦ୍ଧତିରେ ଗତିଶୀଳ ହୋଇଥିଲା। ତେଣୁ ସେମାନଙ୍କ ଲେଖାଗୁଡ଼ିକରେ ବହୁ ଐତିହାସିକ ଘଟଣାବଳୀ ସ୍ଥାନିତ ହୋଇଥିବା କଥା ଜଣାଯାଏ, ଯାହାକି ପ୍ରାଚୀନ ଭାରତ ଇତିହାସକୁ ପୁନଃନିର୍ମାଣ କରିବାରେ ଆମକୁ ସାହାଯ୍ୟ କରିଥାଏ। ଅଧୁନା ଏହାକୁ ସୁବ୍ୟବସ୍ଥିତ, ସୁସଂଯତ କରାଯିବା ନିମିତ୍ତ ଐତିହାସିକମାନଙ୍କର ପ୍ରଚେଷ୍ଟା ପ୍ରଶଂସନୀୟ। ବ୍ରାହ୍ମଣ ସାହିତ୍ୟ ମୁଖ୍ୟତଃ ନିମ୍ନୋକ୍ତ ଭାଗରେ ବିଭକ୍ତ କରାଯାଇପାରେ, ଯେପରିକି ବେଦ, ଆଗରୁ ଏ ସମ୍ପର୍କରେ ଆଲୋଚନା କରାଯାଇଛି, ଯେମିତିକା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ। ଏହି ବେଦଗୁଡ଼ିକ ମୁଖ୍ୟତଃ ଆଧ୍ୟାତ୍ମିକବାଦ ଉପରେ ପର୍ଯ୍ୟବସିତ ଥିବା କଥା ଆଗରୁ ଆମେ ଆଲୋଚନା କରିଛୁ। ଏହା ଇତିହାସର ପୁନଃ ନିର୍ମାଣ ପାଇଁ ସାହାଯ୍ୟ କରିଥାଏ। ପ୍ରାଚୀନ ଭାରତର ଇତିହାସକୁ ପୁନର୍ଗଠନ କରିବା ବେଳେ ଭାରତୀୟମାନେ ସେମାନଙ୍କର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଅସଂଖ୍ୟ ଐତିହାସିକ ଅବଶେଷାଂଶ ରଖିଦେଇ ଯାଇଛନ୍ତି। ସେଗୁଡ଼ିକ ମଧ୍ୟରେ ଦକ୍ଷିଣ ଭାରତରେ ରହିଥିବା ପଥର ମନ୍ଦିର ଏବଂ ବିଭିନ୍ନ ପ୍ରକାରର ପଥର କାରୁକାର୍ଯ୍ୟ, ପୂର୍ବ ଭାରତରେ ରହିଥିବା ଇଟା ଦ୍ୱାରା ନିର୍ମିତ ବିଭିନ୍ନ ମଠ ଇତ୍ୟାଦି ପ୍ରଧାନ। କିନ୍ତୁ ଅଧୁନା ସେଗୁଡ଼ିକ ସମୟର କରାଳ ଗର୍ଭରେ ଲୀନପ୍ରାୟ। ତଥାପି ଭୂମି ତଳୁ ସେଗୁଡ଼ିକର ଅବଶେଷାଂଶ ଉଦ୍ଧାର କରାଯାଇ କିଭଳି ସାହିତ୍ୟକୁ ସଜଡ଼ା ଯାଇ ଇତିହାସ ନିର୍ମାଣରେ ସେଗୁଡ଼ିକୁ ବିନିଯୋଗ କରାଯାଉଛି, ସେ ସମ୍ପର୍କରେ ଆମେ ପଢ଼ିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ଧନ୍ୟବାଦ।